ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my new vlog. ତ ଆଜି ପୁଣି ଦେଖିପାରୁଥିବେ ସାଙ୍ଗ ମୋର ଅଛି, କାହିଁକିନା ସେ ଯାଇନି, ସେ ଆମକୁ ଛାଡ଼ିକି ଯାଇପାରୁନି, ପୁରା ଫେବିକଲ ଏଇଠି ଲାଗିଯାଇଛି ଗାଡ଼ି। ତ ବର୍ତ୍ତମାନ ପାଇଁ ଆମେ ବାହାରି ଗଲୁ ଗୋଟେ କାମରେ। ତ ତିନି ଜଣ ଯାଇକି, ତପୁ ବି ଅଛି ଆମ ସାଇଡ଼୍ରେ, ଦେଖିପାରୁଥିବେ। ତ ଆମେ ଯାଉଛୁ ଗୋଟେ କାମରେ, ଆମ ଗାଁଠୁ ଏମିତି 15-20 କିଲୋମିଟର ଦୂର। ତ ଚାଲନ୍ତୁ ବର୍ତ୍ତମାନ ଯିବା, କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରୁଛୁ। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ରେ ଫୁଲ୍ ଇଣ୍ଟରେଷ୍ଟିଂ ଅଛି, କେହି ବି ହେଲେ ଭିଡ଼ିଓ ଛାଡ଼ିକି ଯାଆନ୍ତୁନି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ରାସ୍ତାରେ କ'ଣ କ'ଣ କରୁଛୁ ଆଜି ଆପଣମାନଙ୍କ ସହ ସେୟାର କରୁଛୁ, କଣ୍ଟିନ୍ୟୁ ରୁହନ୍ତୁ ଆମ ସହ। ବର୍ତ୍ତମାନ ପାଇଁ ବାହାରି ଗଲୁ। ତପୁ ବର୍ତ୍ତମାନ ପାଇଁ ଆଜି ରୁଇନ୍ସ ଚଲେଇବ, ସେଥିପାଇଁ ତା ମନରେ ବହୁତ ଖୁସି। କହୁଛି ମୁଁ ଟିକେ ଚଲେଇବି। ଦେଖିପାରୁଥିବେ ମୋ ଆଧାର କାର୍ଡ଼ଟାକୁ ଫଟୋଟାକୁ କେଉଁଠି ଫୋପାଡ଼ି ସାରିଲାଣି ଗାଡ଼ି ଚଲେଇବ ବୋଲି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ଆମ ଜାଗା ଉପରେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ କିଛି ଗୋଟେ କାମ କରିବା ପାଇଁ। ତ ଆମେ ଆମ କାମ କରିକି ଆପଣମାନଙ୍କ ସହ ଦେଖା ହେଉଛୁ। ତ ସେଇ ପର୍ଯ୍ୟନ୍ତ ଆପଣମାନେ ଆମ ସହ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେହି ବି ହେଲେ ଭିଡ଼ିଓରୁ ଯାଆନ୍ତୁ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ, ତ କାମ ସାରିକି ଦେଖା ହେଉଛୁ। ସାଙ୍ଗ ବର୍ତ୍ତମାନ ପାଇଁ ଏଠି ବସିଛି, କିଛି କାମ ଧନ୍ଦା ନାହିଁ। ମୁଁ ତାକୁ ଡାକିଲି, ମୁଁ କହିଲି ଆସେ ଆଉ ଦୁଇ ତିନିଟା ଚେୟାର କିଣିବୁ, କାହିଁକିନା ଚେୟାର ସବୁ ଘରେ ମୁଁ ଭାଙ୍ଗି ଦେଇଥିଲି ରାଗିକି। ତ ସେଥିପାଇଁ ଭୁଲ ତ କରିଥିଲା, ତାକୁ କିଣିବାକୁ ପଡ଼ିବ। ତ ସେଥିପାଇଁ ସାଙ୍ଗକୁ ଡାକିବାକୁ ଆଇଛି। ସାଙ୍ଗ ବି ଖୁସିରେ କହିଲା ହଁ ଆସ ଯିବା। ତ ବର୍ତ୍ତମାନ ପାଇଁ ସାଙ୍ଗ ରେଡ଼ି, ଆସ ଆସ। କହୁଛି ଆଗରେ ଚାଲ, ଯିବନି ବୋଲି ରୋଲ୍ କରୁଛି। କ'ଣ ମାଲିକ ଭାଇ, ତମେ ଛାଡ଼ିବ ନା ନାହିଁ? ହଁ, ଖାଲି 2 ମିନିଟ୍ରେ କିଣିବୁ ଆସିବୁ। ଆସ, ଗଣେଶ ଭାଇ କହିଲେ ମାନେ ଆସ। ତ ଗାଇସ୍ ଫାଇନାଲି ସାଙ୍ଗ ରାଜି ହେଇଗଲା ଆସିବ ବୋଲି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ତ ଏପଟେ ଦେଖି ନିଅନ୍ତୁ, ଆକ୍ଚୁଆଲି କ'ଣ କୋଉ ମନ୍ଦିରଟା? ରାମଚଣ୍ଡୀ ମନ୍ଦିର ନା? ରାମଚଣ୍ଡୀ ମନ୍ଦିର ଚାନ୍ଦପୁରର। ତ ବର୍ତ୍ତମାନ ଯାଉଛୁ ଚେୟାର କିଣିବାକୁ, ରାଗିକି ଭବିଷ୍ୟତରେ ଭାଙ୍ଗି ଦେଇଥିଲି ପୂର୍ବ କାଳରେ। ତ ବର୍ତ୍ତମାନ ପାଇଁ ଆଇଛି ଚେୟାର ନେବାକୁ ଦୁଇଟା, ନହେଲେ ବସି ହେଉନି। ତ ଫାଇନାଲ ଯାଉଛୁ, ସାଙ୍ଗ ତ ମୋର ଏଇଠି ଅଛି, ଭଲ ଦୋକାନ ଅଛି ଗୋଟେ, ନେଇକି ତାପରେ ଘରକୁ ଯିବା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, କୋଉ ଚେୟାର ନେଉଛୁ ଆପଣମାନଙ୍କୁ ଦେଖାଉଛୁ, ଯାହା ନେଲେ ଦେଖେଇବୁ। ତ ଚାଲନ୍ତୁ। ତ ଗାଇସ୍ ଫାଇନାଲି ବଡ଼ ଚେୟାର ମିଳିଲାନି, ତ ଛୋଟ ଚେୟାର ଥିଲା, ତ ଶୁଭ ପାଇଁ ସେଥିପାଇଁ ଗୋଟେ ନେଇଗଲୁ। ତ ଏଇଟା 220 ଟଙ୍କା ପଡ଼ିଲା, କାହିଁକିନା ଶୁଭର ବି ଗୋଟେ ମୁଁ ଭାଙ୍ଗି ଦେଇଥିଲି, ତ ସେଇ ରାଗରେ ଶୁଭର ବି ଭାଙ୍ଗି ଯାଇଥିଲା। ତ ବର୍ତ୍ତମାନ ଫାଇନାଲି ନେଇଗଲୁ ଆମେ। ତ ଯିବା ବଡ଼ ଚେୟାରଟା ଆଉ ଗୋଟେ ମାର୍କେଟ ଯାଇକି ସେଠୁ ନେବା ଆଉ। ତ ବର୍ତ୍ତମାନ ପାଇଁ ଶୁଭ ଚେୟାର ନେଇଗଲୁ, ଶୁଭ ଦେଖିଲେ ଖୁସି ହେଇଯିବ। ତ କିଣା ସରିଲା, ତ ବର୍ତ୍ତମାନ ପାଇଁ ଚାଲିଲୁ ଆଉ। ସାଙ୍ଗ ମୋର ଦୋକାନ ଛାଡ଼ିକି ପଳେଇ ଆଇଛି। ତ ବର୍ତ୍ତମାନ ପାଇଁ ଯାଉଛୁ ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଶୁଭର ନିଆ ହେଇଗଲା ଚେୟାର, କେମିତି ଲାଗୁଛି କହିବେ? ଶୁଭ ଦେଖିଲେ କହିବ, ଶୁଭ ଦେଖିଲେ କହିବ ଆକ୍ଚୁଆଲି ତା ଚେୟାର କେମିତି ଲାଗୁଛି। ତ ଚାଲନ୍ତୁ ଯିବା। ଯାଇକି ଚେୟାର ଫେୟାର ଥୋଇକି ଆମେ ବର୍ତ୍ତମାନ ସାଙ୍ଗର ମୋର ଆସିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ସାଙ୍ଗର ଏଠି ଦୋକାନ ଅଛି ମାନେ ଗାଡ଼ି କରିବା ପାଇଲେ ଟେନସନ୍ ନାହିଁ, ମାଗଣା କରିବ, ଆସିବ ଖାଲି ମୋ ନାଁ କହିଦେବ କରିଦେବ, ପଇସାଟା ଗଲାବେଳେ କିନ୍ତୁ ମନେ କରିକି ଦେବ, ସେତିକି ସେ ଖାଲି ତମକୁ ଚିହ୍ନିଦେବ ଆଉ ମୋ ସାଙ୍ଗ ବୋଲି ତମେ ଆଉ। ତ ବର୍ତ୍ତମାନ ଆସିଲୁ ଟିକେ ବୁଲାବୁଲି କରିକି ତାପରେ ଯାଉଛୁ।